ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତ ପୁନାନ୍ଦ ଗାଁରେ ଅଭାବନୀୟ ଘଟଣା। ଗାଁର ସୀମାଞ୍ଚଳ ନାୟକଙ୍କ ଘର ଛାତରୁ କଂକ୍ରିଟ ଖଣ୍ଡ ପଡ଼ି ଜଣଙ୍କର ମୃତ୍ୟୁ, 3 ଆହତ। ରାତିରେ ଶୋଇଥିବା ବେଳେ ଛାତରୁ କଂକ୍ରିଟ ଖଣ୍ଡ ପଡ଼ିଥିଲା, ଯାହାଫଳରେ ସୀମାଞ୍ଚଳ, ତାଙ୍କ ପତ୍ନୀ ଓ ତାଙ୍କ ଦୁଇ ପୁଅ ଆହତ ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ମେଡିକାଲକୁ ନେଇଥିଲେ। ତେବେ ରାସ୍ତାରେ ସୀମାଞ୍ଚଳଙ୍କ ସାନ ପୁଅ ପ୍ରିୟାଂଶୁଙ୍କ ମୃତ୍ୟୁ ହୋଇଥିଲା। ସୀମାଞ୍ଚଳ, ତାଙ୍କ ପତ୍ନୀ ଓ ଅନ୍ୟ ଏକ ପୁଅ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୃତ ଶିଶୁର ଶେଷକୃତ୍ୟ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ପ୍ରଦାନ କରାଯାଇଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ କରି 7 ଦିନ ଭିତରେ ତହସିଲଦାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣା ଆଜ୍ଞା, ଏମିତି ଶୋଇଥିଲୁ, ହଠାତ୍ କିନା ସେ ଛାତ ଖସିକିରି ପଡ଼ିଗଲା। ଆଉ ତେରେ ଆମେ ତିନି ଲୋକ ଟିକେ ମାଡ଼ ହେଇଯାଇଛି, ପୁଅ ଗୋଟେ ନାହିଁ ଆଉ।
ତ ସକାଳୁ ଯାଇକି ଖବର ପାଇ ବିଡ଼ିଓ, ତହସିଲଦାର ଯାଇକି ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତା ସାଙ୍ଗକୁ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ସେଇଟା ତହସିଲଦାର ଶେରଗଡ଼ଙ୍କୁ ଦିଆହେବ। ତାପରେ ରେଡ୍ କ୍ରସ୍ ସହାୟତାରୁ ଯାହା ବିଧି ଅଛି ତାକୁ।
ବରଗଡ଼ରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ 1466 ଆଶା କର୍ମୀ ଓ 1174ଟି ଗାଁ କଲ୍ୟାଣ ସମିତି କାର୍ଯ୍ୟ କରୁଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ଆଶା କର୍ମୀଙ୍କ କାର୍ଯ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ 13 ଜଣ ଆଶା କର୍ମୀ, 12ଟି ଗାଁ କଲ୍ୟାଣ ସମିତି, 4ଟି ଗ୍ରାମ ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 3ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ଓ ବରଗଡ଼ ହାଟପଡ଼ା ୟୁପିଏଚ୍ସିକୁ ମହିଳା ଆରୋଗ୍ୟ ସମିତି ପୁରସ୍କାର ପ୍ରଦାନ କରାଯାଇଛି।
କରୁଛୁ ଯେ ସେମାନେ ବି ଏମିତି ଭଲ କାମ କରନ୍ତୁ ଆଉ ପ୍ରତିବର୍ଷ ଗୋଟିଏ ଗୋଟେ ପ୍ରାଇଜ୍ ନେଇକି ଯାଆନ୍ତୁ। ଆଉ ସେଥିଲାଗି ମୁଁ ସମସ୍ତ ଜିକେଏସ୍ର ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ଆଉ ଆଶା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଗାଁକୁ ଯାଇ ତାଙ୍କର ଗାଁ ଗୋଟେ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ, ସୁସ୍ଥ ରାଜ୍ୟ ଯେମିତି ଗଠନ ହେଇପାରିବ, ସେମିତି କାମ କରନ୍ତୁ।
ସମଗ୍ର ଭାରତବର୍ଷରେ ଯେନ୍ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ କରବାରେ ଅଧିକ ଯେନ୍ ସଫଳତା ଲାଭ କରିଛେ, ତାର ଶ୍ରେୟ ନିଶ୍ଚିତ ଭାବରେ ଆଶାମାନଙ୍କୁ ଯିବା ଏବଂ ଆଗାମୀ ଦିନରେ ଆଶାମାନେ ଆହୁରି କେନ୍ତାକରି ଭଲ କାମ କରିପାରିବେ, ଆହୁରି କେନ୍ତାକରି ସ୍ୱାସ୍ଥ୍ୟକେ ଆମେ ଗରିବରୁ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରମା, ସେଟା ହେଉଛି ଆମର ସରକାରଙ୍କର ମୂଳ ଉଦ୍ଦେଶ୍ୟ ଏବଂ ଏଇ କ୍ଷେତ୍ରରେ ଆହୁରି ଭଲ ଭାବରେ କାମ କରିବେ ବୋଲି ଏଇ ଆଶାମାନଙ୍କୁ ଆମେ ନିବେଦନ।
ସରକାରଙ୍କର ଯୋଜନା ଯାହାକି ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ସଫଳ ରୂପାୟନ କରୁଛନ୍ତି ଏବଂ ଆଜି ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ, ତାଙ୍କର କାର୍ଯ୍ୟକ୍ରମ ପାଇଁ ଆଜି ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଅନେକ ଆଗରେ ରହିଛି ଏବଂ ଗାଁରେ ଯେଉଁ ମାତୃ ମୃତ୍ୟୁହାର କିମ୍ବା ଶିଶୁ ମୃତ୍ୟୁହାର ସମସ୍ୟା ରହିଥିଲା, ତା ମଧ୍ୟ ଅନେକାଂଶରେ କମିଛି। ତେଣୁ ଆହୁରି ଏହି କାମକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ସଂକଳ୍ପ ନେବାକୁ ଅନୁରୋଧ କରିବି ଏବଂ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ତାଙ୍କର ଏଇ ଜନସେବା ପାଇଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ରେଜିଷ୍ଟ୍ରାର ଭାବେ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି ରଞ୍ଜନ କୁମାର ବିଶ୍ୱାଳ। ସେ ପୂର୍ବରୁ ଗଜପତି ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରତାପ ମହାନ୍ତି ରଞ୍ଜନ କୁମାର ବିଶ୍ୱାଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂତନ ରେଜିଷ୍ଟ୍ରାରଙ୍କୁ କୁଳପତିଙ୍କ ସମେତ ସମସ୍ତ କର୍ମଚାରୀ ସ୍ୱାଗତ କରିଛନ୍ତି। ଆଗକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କିଭଳି ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏହାସହ ଖାଲି ଥିବା ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖୁବ୍ଶୀଘ୍ର ପୂରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂତନ ରେଜିଷ୍ଟ୍ରାର ରଞ୍ଜନ କୁମାର ବିଶ୍ୱାଳ।
ରହିବ ତ ଶିକ୍ଷା ଓ ଅନୁଷ୍ଠାନର ଯେମିତି ପ୍ରଗତି ଘଟିବ ଆଉ ଭବିଷ୍ୟତରେ ଯେମିତି ୟୁନିଭର୍ସିଟି ଆମର ଭାରତ କିମ୍ବା ଭାରତ ବାହାରେ ନାଁ ରଖିବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ପିଲାଙ୍କର ପାଠପଢ଼ା ପ୍ରତି ମୂଳ ପ୍ରାୟୋରିଟି ରହିବ, କାହିଁକି ସେଠି ପିଲାମାନେ, students will be the example of our university.
ସମୟ ସରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।